ମିଶ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ବଲାଙ୍ଗୀର।
ସାର୍, ଆଜି ସରସ୍ବତୀ ପୂଜା ଉପଲକ୍ଷେ ଆପଣଙ୍କ ସ୍କୁଲରେ ବହୁତ ବଡ଼ କାର୍ଯ୍ୟକ୍ରମ ହଉଛେ।
ଆଜି ଅନୁଷ୍ଠାନ ତରଫରୁ ଆପଣଙ୍କର ୱେବ୍ ମିଡ଼ିଆକୁ ମୁଁ ପ୍ରଥମରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଶ୍ରୀ ପଞ୍ଚମୀ, ସରସ୍ବତୀ ପୂଜା ତଥା ଆମ ବିଦ୍ୟାଳୟର ଶିଶୁବୋଧ ଶ୍ରେଣୀର ଶିଶୁମାନଙ୍କର ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ଶିଶୁ ଭାଇ ଭଉଣୀମାନଙ୍କ ସହିତ ଆମର ଆଚାର୍ଯ୍ୟ ଆଚାର୍ଯ୍ୟା, ଅଭିଭାବକ ମଣ୍ଡଳୀ, ମାତୃମଣ୍ଡଳୀ ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥକୁ ଧରି ଆମ କୋଶଳେଶ୍ୱର ମନ୍ଦିର ଯେଉଁ ଅଛି ଶାନ୍ତିପଡ଼ାର, ସେ ମନ୍ଦିରରୁ ଏକ ସୁନ୍ଦର ଶୋଭାଯାତ୍ରାରେ ଆସିକି ଘଣ୍ଟ, ଶଙ୍ଖ, ହୁଳହୁଳି, କୀର୍ତ୍ତନ୍ୟ, ଘୋଷବାଦ୍ୟ ସହିତ ସମସ୍ତ ପରିଚାଳନା ସମିତି, ଅନ୍ୟାନ୍ୟ ବନ୍ଧୁଗଣ ସମସ୍ତଙ୍କ ଗହଣରେ ଆସି ଏଠି ସମସ୍ତଙ୍କୁ ପ୍ରଥମରେ ଶିଶୁମାନଙ୍କର ପଦଧୌତ କରାଯାଇଥିଲା। ସେମାନଙ୍କୁ ପୁଷ୍ପଚନ୍ଦନ ଦେଇକି ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସ୍ୱାଗତ ପରେ ପରେ ଏହି ମଣ୍ଡପରେ ସମସ୍ତଙ୍କର ପୁଣି ବିଦ୍ୟାରମ୍ଭ ସଂସ୍କାର, ଯେଉଁଟାକି ଯଜ୍ଞ ସହିତ ସେମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ ପୂର୍ବକ ତାଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ହୋଇଥିଲା। ଏବଂ ଏହି କାର୍ଯ୍ୟକ୍ରମଟି ହିନ୍ଦୁ ସଂସ୍କୃତି ତଥା ଭାରତୀୟ ପରମ୍ପରାରେ ଏକ ଅନନ୍ୟ କାର୍ଯ୍ୟକ୍ରମ ଅଟେ, ଯାହାଦ୍ୱାରା କି ଶିଶୁମାନଙ୍କ ମଧ୍ୟରେ ନକାରାତ୍ମକ ଭାବନା ଦୂର ହେଇକି ଏକ ସକାରାତ୍ମକ ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁକି ଭବିଷ୍ୟତ ଜୀବନକୁ ଅତି ସଫଳ ରୂପାୟନ କରିଥାଏ। ତେଣୁ ଏହି କାର୍ଯ୍ୟକ୍ରମଟି ଅତି ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଥିବା କାରଣରୁ, ସମସ୍ତଙ୍କର ସହଯୋଗ ଲାଭ କରିଥିବା କାରଣରୁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇ ପରିଶେଷରେ ମା ସରସ୍ୱତୀ, ମା ସମଲେଇଙ୍କ ଠାରେ ମୁଁ ପ୍ରଣତି ଜଣାଉଛି।